ଦଳିତ ଆଦିବାସୀ ଉପରେ ଦମନ ଓ ଅତ୍ୟାଚାର ବିରୋଧରେ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ। ରାୟଗଡ଼ା ଜିଲ୍ଲା ଏସ୍ସି ଏସ୍ଟି ମିଳିତ ମଞ୍ଚ ବସ୍ଷ୍ଟାଣ୍ଡ ଆମ୍ବେଦକର ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରାଯାଇଛି। ବରିଷ୍ଠ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କ ପ୍ରତି ହେଉଥିବା ଅତ୍ୟାଚାର ଅନୀତି ବନ୍ଦ କରି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାକୁ ତୁରନ୍ତ ପ୍ରମୋସନ ଦେଇ ଚାକିରିରେ ଅବସ୍ଥାପନ କରାଯାଉ ବୋଲି ଏସ୍ସି ଏସ୍ଟି ମିଳିତ ମଞ୍ଚ ଆହ୍ୱାନ କରିଥିଲେ। ରାୟଗଡ଼ା ଜିଲ୍ଲାପାଳ ଭାବେ ବିଷ୍ଣୁପଦ ସେଠୀ କାର୍ଯ୍ୟ କରୁଥିବା ବେଳେ 2000 ଏକର ଜମିକୁ ମାଫିଆମାନଙ୍କ ହାତରୁ ଛଡ଼ାଇ ଆଣି ଦଳିତ ଓ ଆଦିବାସୀମାନଙ୍କୁ ଫେରାଇ ଦେଇ ଦେଶର ଏକ ଉଦାହରଣ ସୃଷ୍ଟି କରିଥିଲେ। ଏଭଳି ପଛୁଆ ଦଳିତ ଆଦିବାସୀଙ୍କ ହିତ ପାଇଁ କାର୍ଯ୍ୟ କରୁଥିବା ଅଧିକାରୀଙ୍କୁ ସିବିଆଇ ଲଗାଇ ପରିବାରଙ୍କ ଉପରେ ମାନସିକ ଚାପ ପକାଇ ଦେଖି ଏସ୍ସି ଏସ୍ଟି ମିଳିତ ମଞ୍ଚ ତୀବ୍ର ବିରୋଧ କରିବା ଦେଖିବାକୁ ମିଳିଥିଲା। ଜିତୁ ଜାକାସିକା, ଜଳନ୍ଦ୍ର ପୁଷିକା, ସରୋଜ ନାୟକ କାନ୍ତ୍ରା, ଉପେନ୍ଦ୍ର ମାଝୀ, ଲାଲୁ ଦୁରିଆ, ରାମଦାସ ଟାକ୍ରି, ଜନାର୍ଦ୍ଦନ ଗରଡ଼ିଆ, ତିଲି ନାୟକ, କୃପାସିନ୍ଧୁ ଭାତ୍ରା, ଭଗବାନ ମାଝୀ, ସନ୍ଧୁ ମାଝୀ ଏବଂ 11ଟି ବ୍ଲକର ବରିଷ୍ଠ ବୁଦ୍ଧିଜୀବୀ ଓ କର୍ମକର୍ତ୍ତା ଉପସ୍ଥିତ ରହି ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଚେତାବନୀ ଦେଇଥିଲେ। କ'ଣ କହୁଛନ୍ତି, ଶୁଣି ନିଅନ୍ତୁ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସାର୍, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଉପେନ୍ଦ୍ର ମାଝୀ, ପ୍ରଫେସନାଲ ଆଡ଼ଭୋକେଟ୍।
ସମସ୍ୟା ନେଇକି ଆସିଛନ୍ତି?
ଦେଖନ୍ତୁ, ଆପଣମାନେ ସାରା ରାଜ୍ୟର ଲୋକ ବି, ଆଦିବାସୀ ହୁଅନ୍ତୁ, ଦଳିତ ହୁଅନ୍ତୁ, ପଛୁଆ ବର୍ଗ ହୁଅନ୍ତୁ, ସର୍ବସମାଜର ଲୋକ ବି ସମସ୍ତେ ଅବଗତ ଅଛନ୍ତି। ଗତ 17 ତାରିଖ ଦିନ ଯେଉଁ ସକାଳ ସମୟରେ ଯିଏକି ଲୋକ ଉଠି ନଥାନ୍ତି, ସେଇ ସମୟରେ କେନ୍ଦ୍ରୀୟ ସଂସ୍ଥା ସିବିଆଇ ଜବରଦସ୍ତ ତାଙ୍କ ସରକାରୀ ବାସଭବନରେ ପଶି ସେମାନଙ୍କୁ ଜେରା କରିବା ପାଇଁ ସେମାନେ ବହୁତ ମାନେ ନିର୍ଯାତନା କରିଛନ୍ତି। ଅମାନବିକତା ମାନେ ସେମାନେ ବ୍ୟବହାର ଦେଖାଇଛନ୍ତି ତାଙ୍କର ପରିବାର ପ୍ରତି ଏବଂ ଗୋଟେ ସିନିୟର ଆଇଏଏସ୍ ଅଫିସରଙ୍କ ଉପରେ ମଧ୍ୟ ସେଇ ଯେଉଁମାନେ ସିବିଆଇ ଅଫିସର ମାନେ ଆସିଥିଲେ, ସେମାନେ କାନ୍ଧରେ ହାତ ପକାଇକରି ମଧ୍ୟ ଝିକାଟଣା କରିବା ଘଟଣା ବି ଆପଣମାନେ ଗଣମାଧ୍ୟମରେ ଦେଖିଛନ୍ତି। ତେଣୁକରି ସେହି ଘଟଣାକୁ ସାରା ରାଜ୍ୟର ଯେତେ ସବୁ ଆଦିବାସୀ, ଯେତେ ସବୁ ଦଳିତ, ପଛୁଆ ବର୍ଗର ଲୋକ ସମସ୍ତେ ଦୁଃଖିତ ଯେ ଗୋଟେ ସର୍ବୋଚ୍ଚ ସ୍ଥାନରେ ଥିବା ଗୋଟେ ଦଳିତ ସମ୍ପ୍ରଦାୟର ବ୍ୟକ୍ତି ବିଶେଷ କର୍ମଚାରୀଙ୍କୁ ଅମାନବିକତା ଭାବରେ ସେମାନଙ୍କର ମାନେ ଶାରୀରିକ ନିର୍ଯାତନା ଦେଉଛନ୍ତି ଗୋଟେ କେନ୍ଦ୍ରୀୟ ସଂସ୍ଥା। ତେଣୁକରି ଆଦିବାସୀ, ଦଳିତ, ପଛୁଆ ବର୍ଗର ଲୋକ ସେ କଥାକୁ ସେମାନେ ଗ୍ରହଣ କରିପାରିଲେ ନାହିଁ। ତାର ପରବର୍ତ୍ତୀ ସମୟରେ ତାଙ୍କର ପରିବାରର ଝିଅଙ୍କୁ ମଧ୍ୟ, ଯେଉଁ ଅନୁଷ୍ଠାନରେ ପାଠ ପଢୁଥିଲେ ସେ ଝିଅଙ୍କୁ ମଧ୍ୟ ଛାନଭିନ କଲେ ଏବଂ ତାଙ୍କର ସ୍ତ୍ରୀ ଉପରେ ମଧ୍ୟ ସେମାନେ ଛାନଭିନ କରିଛନ୍ତି। ଏବଂ ବରିଷ୍ଠ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀ ସେ ହମ୍ବିଲ ଆପ୍ରୋଚ୍ କରିଛନ୍ତି ଯେ ଆପଣମାନେ ମୋ ବାସଭବନକୁ ଯେତେବେଳେ ଆସିଛନ୍ତି, ଆପଣ କୌଣସି ଲେଡି ଅଫିସରକୁ ଆପଣମାନେ ନେଇକରି ଆସିନାହାନ୍ତି ଆଉ ଆପଣମାନେ ମୋ ସ୍ତ୍ରୀ ଉପରେ, ମୋ ଧର୍ମପତ୍ନୀ ଉପରେ ଆପଣମାନେ କୌଣସି ହାତ ମାରିପାରିବେ ନାହିଁ ଏବଂ ଆପଣମାନେ ବି ମୋ ଉପରେ ହାତ ମାରିପାରିବେ ନାହିଁ ବୋଲିକରି ସେ କହିବା ସତ୍ତ୍ୱେ ମଧ୍ୟ ସେଇ କେନ୍ଦ୍ରୀୟ ସଂସ୍ଥା କୌଣସି କଥାକୁ ସେମାନେ ଶୁଣିଲେ ନାହିଁ। ଭ୍ରୂକ୍ଷେପ କରିକରି ତାଙ୍କର ସରକାରୀ ବାସଭବନକୁ ସେ ଠେଲାପେଲା କରିକି ନେଇକି ତାଙ୍କୁ ଜେରା କରିବା ପାଇଁ ଯେଉଁ ପ୍ରସ୍ତୁତି ଚଳାଇଥିଲେ, ସେଇ ଘଟଣାକୁ ଦେଖିକରି ଆଜି ଆମମାନେ ସମସ୍ତେ ମର୍ମାହତ, ଦୁଃଖିତ। ଆମ ସମାଜ ପ୍ରତି କୋଉଠି ନା କୋଉଠି ସମ୍ବିଧାନର ଅଧିକାରକୁ, ଗୋଟେ ସ୍ୱାଭିମାନକୁ କ୍ଷୁଣ୍ଣ କରାଯାଉଛି। ତେଣୁକରି ଆଜି ମାନେ ସାରା ରାଜ୍ୟରେ ପ୍ରତ୍ୟେକ ବୁଦ୍ଧିଜୀବୀ, ପ୍ରତ୍ୟେକ ଦଳିତ, ପ୍ରତ୍ୟେକ ଆଦିବାସୀ, ପ୍ରତ୍ୟେକ ମାନେ ଶିକ୍ଷାବିତ ମାନେ ଆଜି ଉଦ୍ବୋଧ କରୁଛନ୍ତି ଯେ ଆଉ ଆମର ଅଫିସର ମାନଙ୍କୁ ଆମ ଲୋକଙ୍କର କାମ କରିବା ପାଇଁ ସୁଯୋଗ ଦେଉନାହାନ୍ତି, ସେମାନଙ୍କୁ ଅଟକାଇବା ପାଇଁ ଏଟା ଗୋଟେ ବାହାନା ଚଳାଇଛନ୍ତି ବୋଲିକରି ମାନେ ଆଜି ଆମମାନେ ଫିଲ୍ କରୁଛୁ। ଏବଂ ରାଜ୍ୟ ସରକାର ମଧ୍ୟ ସେଇଦିନ ବି ବିଷ୍ଣୁପଦ ସେଠୀ ରାଜ୍ୟ ସରକାରକୁ ବି ନିବେଦନ କରିଛନ୍ତି, ମୋ ଲୋକ ଆଉ କିଏ ନାହାନ୍ତି, ମୁଁ ଜଣେ ଦଳିତ ହୋଇଥିବାରୁ ମୋତେ ଏଭଳିଆ ବ୍ୟବହାର କରାଯାଉଛି ବୋଲିକରି କହିଛନ୍ତି। ତେଣୁକରି ତାର ପ୍ରତିବାଦରେ ଆଜି ରାୟଗଡ଼ା ଜିଲ୍ଲାର ସମସ୍ତ ଆଦିବାସୀ, ସମସ୍ତ ଦଳିତ, ସମସ୍ତ ପଛୁଆ ବର୍ଗ, ସମସ୍ତ ବୁଦ୍ଧିଜୀବୀ, ଏ ସମସ୍ତ ସମାଜସେବୀ ମାନେ ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ କରି କରି ସରକାରଙ୍କର ପ୍ରତିବାଦରେ ଆଉ ଯୋଉ କେନ୍ଦ୍ରୀୟ ସଂସ୍ଥା ପ୍ରତିବାଦରେ ଆଜି ଆମମାନେ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ଦେଉଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଉଛି ଏବଂ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦିଆଯାଉଛି। ଏ ଆଦିବାସୀ ଅଫିସର ମାନଙ୍କର, ଏ ଦଳିତ ଅଫିସର ମାନଙ୍କର, ଏ ଆଦିବାସୀ ଛାତ୍ରୀ ମାନଙ୍କର, ଏ ଦଳିତ ଛାତ୍ରୀ ଛାତ୍ରମାନଙ୍କର ସୁରକ୍ଷା ଦିଗରେ ସମ୍ବିଧାନକୁ ଭଲସେ ଦେଖି ଆମମାନଙ୍କୁ ପ୍ରୋଟେକ୍ସନ ଦିଆଯାଉ ବୋଲିକରି ଆଜି ଆମମାନେ ସମସ୍ତେ ସ୍ୱର ଉତ୍ତୋଳନ କରୁଛୁ।
ଆପଣଙ୍କର ଯଦି ଏ ଧର୍ମଘଟ କରିଛନ୍ତି, ୟା ପରେ ଯଦି କୌଣସି କାର୍ଯ୍ୟକାରୀ ନ ହୁଏ?
ଦେଖନ୍ତୁ, ଏଟା ତ ଗୋଟେ ଟ୍ରେଲର ଚାଲିଛି। ଆପଣମାନେ ଯେହେତୁ ଗଣମାଧ୍ୟମ, ଆପଣମାନେ ଭଲ ଭାବରେ ଅବଗତ ଅଛନ୍ତି।
ଆଦିବାସୀ, ଦଳିତ ଏ ଭାରତ ବର୍ଷର ମୂଳ ନିବାସୀ, ସେମାନେ ଚୁପଚାପ ଥିବେ। ଶାନ୍ତି ଶୃଙ୍ଖଳା ଭାବରେ ଆଜି ଆମେ ପ୍ରୋଟେଷ୍ଟ କରିଛୁ, କୌଣସି ହେଜିଟେସନ ହେଇନାହିଁ। ଯଦି ଆଗାମୀ ଦିନରେ ଏ ଦିଗରେ ଯଦି କେନ୍ଦ୍ରୀୟ ସଂସ୍ଥା ହଉ କି ଭାରତୀୟ ଜନତା ପାର୍ଟି, ଯେଉଁ 8 ମାସର ସରକାର ଓଡ଼ିଶା ରାଜ୍ୟରେ ଚାଲିଛି, ଏ ସରକାର ମଧ୍ୟ ଯଦି ଆଦିବାସୀମାନଙ୍କ ପ୍ରତି ଯଦି ଅବହେଳା କରାଯାଏ, ଆଦିବାସୀ କର୍ମଚାରୀମାନଙ୍କ ପ୍ରତି ଯଦି ଅବହେଳା କରାଯାଏ, ଦଳିତ କର୍ମଚାରୀମାନଙ୍କ ପ୍ରତି ଯଦି ଅବହେଳା କରାଯାଏ, ଆଦିବାସୀ ଛାତ୍ରୀ ଉପରେ ଯଦି ଅବହେଳା କରାଯାଏ କି ଦଳିତ ଛାତ୍ରୀ ଛାତ୍ର ଉପରେ ବି ଯଦି ଅବହେଳା କରାଯାଏ, ତାହେଲେ ଆଗାମୀ ଦିନରେ ସାରା ରାଜ୍ୟରେ ଆନ୍ଦୋଳନ ଆଉ ତୀବ୍ରତର ହେବ। ଏଇ ଆନ୍ଦୋଳନକୁ କୌଣସି ସରକାର ବି ଅଟକାଇ ପାରିବେ ନାହିଁ, କୌଣସି କେନ୍ଦ୍ରୀୟ ସଂସ୍ଥା ବି ଅଟକାଇ ପାରିବେ ନାହିଁ।
ଦିଅନ୍ତୁ ଆଜ୍ଞା।
ମୋ ନାଁ ସଞ୍ଜୀବ କୁମାର ନାୟକ, ଘର ଆମର କାଶୀପୁର ବ୍ଲକ।
କଣ ପାଇଁ ଧର୍ମଘଟ କରୁଛନ୍ତି, କଣ?
ଆଜି ଆମେ ମିଳିତ କ୍ରିୟାନୁଷ୍ଠାନ ST SC କ୍ରିୟାନୁଷ୍ଠାନ କମିଟି ତରଫରୁ ଜିଲ୍ଲାପାଳଙ୍କ ମାନେ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଗୋଟେ ମାନପତ୍ର ଦେବା ପାଇଁ ଆସିଥିଲୁ ଯେ ଗତ 17 ତାରିଖ ଦିନ ଆମ ରାଜ୍ୟର ବରିଷ୍ଠ ମାନେ IAS officer Shri Vishnupada ସେଠୀଙ୍କୁ କେନ୍ଦ୍ର ରାଜ୍ୟର ଯେଉଁ ଡବଲ ଇଞ୍ଜିନ୍ ସରକାର ଆସନ୍ତା ଦିନରେ ଯେଉଁ ତାଙ୍କର ପ୍ରମୋସନ୍ ଥିଲା ଚିଫ୍ ସେକ୍ରେଟାରୀ ହେବା ପାଇଁ, ଯେ ଏ ଜାତିବାଦୀ ସରକାର କ'ଣ କଲେ ଯେ ଗୋଟେ ଦଳିତ ଲୋକ ଆସନ୍ତା ଦିନରେ ଚିଫ୍ ସେକ୍ରେଟାରୀ ହେବ, ତାକୁ ରଖିବା ପାଇଁ ଏଇଟା ଯେଉଁ ତାଙ୍କର ଗୋଟେ ସରକାରଙ୍କର ଯୋଜନା ଯେଉଁ ଚାଲିଛି, ରଖିବା ପାଇଁ CBI ମାଧ୍ୟମରେ ତାଙ୍କୁ ଯେଉଁ ଅନ୍ୟାୟ ଅତ୍ୟାଚାର କରି କରି ତାଙ୍କର ପ୍ରମୋସନ୍ ରଖିବା ପାଇଁ ଯେଉଁ ଯୋଜନା ଚଲାଇଛନ୍ତି, ସେଇ ଯୋଜନା ବିରୋଧରେ, ଯେଉଁ ସରକାର ଯେଉଁ ତାପରେ ଅତ୍ୟାଚାର ବିରୋଧରେ ଏବଂ ସରକାର ଯେଉଁ ST SC OBC ଲୋକଙ୍କୁ ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଆଗକୁ ଯିବାକୁ ଯେଉଁ ରଖୁଛନ୍ତି, ତାରି ପ୍ରତିବାଦରେ ଆମେ ଜିଲ୍ଲାପାଳଙ୍କର ମାନେ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ମାନେ ଏକ ମାନପତ୍ର ଦେବା ପାଇଁ ଆସିଥିଲୁ, ତାର ବିରୋଧରେ, ତାର ପ୍ରତିବାଦରେ ଏବଂ ଆମ ଲୋକଙ୍କର ସୁରକ୍ଷା ଉଦ୍ଦେଶ୍ୟରେ।
ଆଗାମୀ ଦିନରେ ଆପଣ ଦେଇଥିବା ପ୍ରତିବାଦ କୋଉ
ଯଦି ଆଗାମୀ ଦିନରେ ଏଇଟା କୋରାପୁଟ ନୁହେଁ କି ରାୟଗଡ଼ା ନୁହେଁ, ସାରା ଓଡ଼ିଶାରେ ଏହାର ତୀବ୍ର ପ୍ରତିକ୍ରିୟା ହେବ ଏବଂ ଏହାର ସମାଧାନ।